ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଆଉ ଏଥର ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୀତ ଅଧିବେଶନ ବେଶ ସରଗରମ ହେବ, କାହିଁକିନା ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡି କହିଛି ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ରହିଛି। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ବିଭିନ୍ନ ପରୀକ୍ଷାରେ ବିଭ୍ରାଟ, ପୋଲିସ ବିଭାଗରେ ନିଯୁକ୍ତି ଚୋରି, ଚାଷୀ ସମସ୍ୟା, ବଜେଟ୍ ଅର୍ଥ ସଠିକ୍ ଭାବେ ଖର୍ଚ୍ଚ ନ କରିବା ଆଦି ପ୍ରସଙ୍ଗରେ ସରକାରଙ୍କୁ ବିଜେଡି ଘେରିବ। ସେପଟେ କଂଗ୍ରେସ ବିଧାନସଭାରେ ନାରୀ ନିର୍ଯାତନା ସହ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ମଧ୍ୟ ବଡ଼ ପ୍ରସଙ୍ଗ କରିବ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ କହିଛନ୍ତି, ବିଜେପି ସରକାର ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଶେଷ କରି ଦଳିତ, ଆଦିବାସୀ, ପଛୁଆ ବର୍ଗର ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏ ପ୍ରସଙ୍ଗକୁ ଗୃହରେ ଉଠାଇ ସରକାରଙ୍କୁ ଜବାବ ମାଗିବ ଦଳ। ତେବେ ଦୁଇ ବିରୋଧୀ ଦଳ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି ସରକାରଙ୍କୁ ଘେରିବା ପାଇଁ। ମାଳ ମାଳ ପ୍ରସଙ୍ଗ ରହିଛି, ପ୍ରତିକ୍ରିୟା ରହିଛି, ଶୁଣିବା।
ଯଦିଓ ମାସେ କାଳ ବିଧାନସଭା ଚାଲିବ, ଏତେ ପ୍ରସଙ୍ଗ ଆଜି ସରକାର ସୃଷ୍ଟି କରିଛନ୍ତି। ସରକାରଙ୍କର ଅବହେଳାରୁ, ସରକାରଙ୍କର ଆନ୍ତରିକତାର ଅଭାବରୁ ଆଜି ରାଜ୍ୟରେ ଏତେ ସମସ୍ୟା ସୃଷ୍ଟି ହେଇଛି ଯେ 3 ମାସ ବିଧାନସଭା ଚାଲିଲେ ମଧ୍ୟ ସେସବୁ ଆଲୋଚନା କରିହେବନି। ଆଜି ବାରମ୍ବାର ଆମେ ଉଠାଉଛୁ, ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କର ପ୍ରତିଦିନ ସମ୍ମାନହାନି ଘଟୁଛି, ହଜାର ହଜାର ସଂଖ୍ୟା ମହିଳା ନିର୍ଯାତନାର ଘଟଣା ରିପୋର୍ଟ ହେଉଛି। ସରକାର କେବଳ ବିବୃତ୍ତି ଦେଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କର ସାମର୍ଥ୍ୟ ନାହିଁ। ଏ ପ୍ରଶ୍ନ ଜ୍ୱଳନ୍ତ ସମସ୍ୟା ରାଜ୍ୟର। ବଜେଟ୍, ସରକାର ଅତିରିକ୍ତ ବଜେଟ୍ ଆଣିବେ, ଗତ ବଜେଟ୍ରେ ସରକାର ହିସାବ ଦିଅନ୍ତୁ କେତେ ଖର୍ଚ୍ଚ କରିଛନ୍ତି। ବଜେଟ୍ ପାରିତ ହେଉଛି, ବଜେଟ୍ ଦ୍ୱାରା ଗୃହୀତ ଟଙ୍କାକୁ, ମଞ୍ଜୁରୀପ୍ରାପ୍ତ ଟଙ୍କା ଖର୍ଚ୍ଚ କରିବାର ସରକାରଙ୍କର ସାମର୍ଥ୍ୟ ନାହିଁ, ଦୂରଦୃଷ୍ଟିର ଅଭାବ ସରକାରଙ୍କର। ଆଉ କି ସପ୍ଲିମେଣ୍ଟାରୀ ବଜେଟ୍ ସରକାର ଆଣିବେ?
ମା ମାନେ, ଝିଅମାନେ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ ଆମେ ବିଧାନସଭାରେ ବରଖାସ୍ତ ହେଇଥିଲୁ ବା ଆମକୁ ସସ୍ପେଣ୍ଡ କରାଥିଲା। ଲଗାତାର ଭାବରେ ଇଏ ସରକାର ସମୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି, ତାକୁ ଆପଣ ନିଜେ ଜାଣୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କର ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇପାରିଲାନି, ଯେଉଁ ଟଙ୍କା ପଡ଼ି ରହିଛି ତାର ଖର୍ଚ୍ଚ ହେଇପାରୁନାହିଁ। ଏ ରାଜ୍ୟ ସରକାର ଜାଣିନାହାନ୍ତି? ଅତିରିକ୍ତ ବଜେଟ୍ ଆଣିଛନ୍ତି, ଯେଉଁ ବଜେଟ୍ ଟଙ୍କା ଯେଉଁ ଜିଲ୍ଲାରେ ଯାଇଛି ତାର ପ୍ଲାନିଂର ଟଙ୍କା ଖର୍ଚ୍ଚ ହେଇପାରିନାହିଁ, ପଡ଼ି ରହିଛି। ଅନେକ ସମସ୍ୟା ଅଛି। ତେଣୁ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ବସିବ, ତାପରେ ନିଶ୍ଚୟ ଭାବେ ଆପଣଙ୍କୁ ସେ ବାବଦରେ ଜଣାଇବ।
ଏଥର ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି। ଏନେଇ ବ୍ଲୁ ବୁକ୍ ଗାଇଡଲାଇନ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର, 88 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇ ସ୍ଥିତି ନିୟନ୍ତ୍ରଣ କରାଯିବ। 225 ଅଧିକାରୀ ଦାୟିତ୍ୱରେ ରହି ସ୍ଥିତି ଉପରେ ନଜର ରଖିବେ। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହ ବ୍ୟାରିକେଡିଂ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ଲୋୟର ପିଏମ୍ଜିରେ 163 ଧାରା ଜାରି କରାଯିବ। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ବିଧାନସଭା ଓ ତାକି ଲାଗି ରହିଥିବା ବିଧାନସଭାକୁ ଲାଗି ରହିଥିବା ସଂଲଗ୍ନ ଅଞ୍ଚଳଗୁଡ଼ିକୁ ଫୋକସ୍ରେ ରଖାଯିବ। ଏହା ସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର କଡ଼ା ନଜରରେ ରହିବ ବିଧାନସଭା। ମହାମହିମ ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ରଖିବେ, ସେଥିପାଇଁ ସୁରକ୍ଷାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ, ସିସିଟିଭି ଲାଗିବ। ଏସବୁ ସୁରକ୍ଷା ଭିତରେ ବିଧାନସଭା ରହିବ। ପ୍ରତିକ୍ରିୟା ରହିଛି, ଶୁଣିବା।
ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ପୁଲିସ ବ୍ୟବସ୍ଥାର ପ୍ରସ୍ତୁତି ପାଇଁ ଆମେ ଏଠି ଅନୁଧ୍ୟାନ କଲୁ। ଅନ୍ ସ୍ପଟ୍ ବ୍ରିଫିଂ କଲେ ଆମେ ଆପଣ ଜାଣୁଛନ୍ତି, ଏଟା ଆମେ ଫୋର୍ ଲେୟର ସିକ୍ୟୁରିଟି, ସେଫ୍ଟି ଏବଂ ବାକି ସବୁ ଆରେଞ୍ଜମେଣ୍ଟ ଆମେ କରୁ। ଏହି ଅଧିବେଶନରେ ବିଶେଷ ଆକର୍ଷଣ ହେଲା ମହାମହିମ ରାଷ୍ଟ୍ରପତି ବି ଆସକେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ତେଣୁକରି ଦୁଇଟା ଆରେଞ୍ଜମେଣ୍ଟ ଏକା ସାଙ୍ଗେ ଏଟା ହେଉଛି। ଆମେ ବିଧାନସଭା ପାଇଁ 33 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରିଛୁ। ପାଖାପାଖି 150 ଅଫିସର ବିଭିନ୍ନ ର୍ୟାଙ୍କର ଏଠି ଯୋଗ ଦେବେ। ଏଣ୍ଟି ଟେରର ସ୍ପେଶାଲାଇଜ୍ ଟିମ୍ ବି ରହିବ। ତା ଛଡ଼ା ମହାମହିମ ରାଷ୍ଟ୍ରପତି ପାଇଁ 25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକେ ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏଇସବୁ ରାସ୍ତାକୁ କଭର କରିବ। ଆମେ ଆଜି ଆପୋକ୍ଷ ଅନୁଧ୍ୟାନ କରିଲୁ, ଯେଉଁ ଯେଉଁ ଜାଗାରେ କିଛି ରିଆଲାଇନମେଣ୍ଟ ପାଇଁ ଦରକାର ଅଛି ସେଟା ତାକୁ ନିର୍ଦ୍ଦେଶ ଦିଆହେଲା। ଆଉ ଏଟାକୁ ଆମେ ଭାବୁଛୁ ମହାମହିମ ରାଷ୍ଟ୍ରପତିର ଆଗମନ ଏବଂ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ, ଏ ଦୁଇଟା ପାଇଁ ପୁଲିସ ସୁଚାରୁ ଭାବରେ ପ୍ରସ୍ତୁତ ଅଛି।
ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ପୋଲିସ କମିଶନର ମଧ୍ୟ ନିଜେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି, ଡିସିପି ମଧ୍ୟ ନିଜେ ଯାଞ୍ଚ କରିଛନ୍ତି। ତେବେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଏଥିପାଇଁ ଯଦି ଦେଖିବେ ଯେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ନିଜେ ପୋଲିସ କମିଶନର ଯିଏ ରହିଛନ୍ତି ଏସ୍ ଦେବଦତ୍ତ ସିଂ, ସେ ବର୍ତ୍ତମାନ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କିନ୍ତୁ ଏଥର ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଯଦି ଦେଖିବେ, ବିଧାନସଭା ଅଧିବେଶନରେ ଏଥର ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଥିପାଇଁ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାହା ରହୁଛି ଏବଂ ନିଜେ ପୋଲିସ କମିଶନରଙ୍କ ସହିତ ଡିସିପି ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେଉଁମାନେ ବିଧାନସଭାର ସୁରକ୍ଷା ଅଧିକାରୀ ଅଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଯାହା ଖବର ରହୁଛି ପାଖାପାଖି 33 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥର ବିଧାନସଭା ଦାୟିତ୍ୱରେ ରହିବେ ଏବଂ 33 ପ୍ଲାଟୁନ୍ ଫୋର୍ସ ସହିତ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ ବା ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗର ଯେଉଁମାନେ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିବେ ଏବଂ ସମ୍ପୂର୍ଣ୍ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ଭାବରେ ରହିବ, ପ୍ରତ୍ୟେକଟି କ୍ଷେତ୍ରରୁ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ବ୍ୟାପକ କରାଯିବ ସେ ନେଇକି ବର୍ତ୍ତମାନ ଇଏ ଛାନଭିନ ଚାଲିଛି। ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଯେଉଁଥିରେ କି ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଯଦି ଅଫିସରଙ୍କ ତାଲିକା ଦେଖିବେ ଯେ ନିଜେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ଡିସିପିଙ୍କ ସୁରକ୍ଷା ତଦାରଖ ଦାୟିତ୍ୱରେ ଯଦି ଦେଖିବେ ଯେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର ଏବଂ ତାଙ୍କ ସହିତ 88 ଜଣ ଏସ୍ଆଇ ଓ ଏଏସ୍ଆଇ ଏ ଦାୟିତ୍ୱରେ ରହିବେ, ଯେଉଁମାନେ କି ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। କାରଣ ନିହାତି ଭାବରେ ଚ୍ୟାଲେଞ୍ଜିଂ ରହିବ ଏଥର ବିଧାନସଭାର ଅଧିବେଶନ, ଶୀତକାଳୀନ ଅଧିବେଶନ। ନିଜେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସିବେ, ତେଣୁ ପ୍ରତ୍ୟେକଟି ଦିଗରୁ ଆଜି ଯଦି ଦେଖିବେ ନିଜେ ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ଆସନ୍ତାକାଲି ପୋଲିସ ଡିଜି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ତେଣୁ ଏ ଦିଗରେ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ ସୁରକ୍ଷା କଡାକଡି ରହିବ ଏବଂ ସିସିଟିଭି ଖଞ୍ଜା ଯାଇଛି ସେ ନେଇକି ଯଦି ଦେଖିବେ ଅସ୍ଥାୟୀ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ବିଭିନ୍ନ ସ୍ଥାନରୁ ଏସବୁକୁ ମନିଟରିଂ କରାଯିବ। 225 ଜଣ ଯେଉଁମାନେ ଅଧିକାରୀ ରହିଛନ୍ତି ସେ ଅଧିକାରୀ ଏ ସୁରକ୍ଷା କିଭଳି ରହିବ ସେ ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଅଧିବେଶନ ଆରମ୍ଭ ପୂର୍ବରୁ ଯଦି ଦେଖିବେ ବିଧାନସଭାର ଆଖପାଖ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ଆଖପାଖରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବିଧାନସଭାର ଚତୁଃପାର୍ଶ୍ୱକୁ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ଏହା ବାଦ ଯଦି ଦେଖିବେ ଲୋୟର ପିଏମଜି ଯେଉଁ ଜାଗା ସବୁବେଳେ ଫୋକସରେ ଥାଏ ତାହା ବର୍ତ୍ତମାନ ରହିଛି, ତାହା ବର୍ତ୍ତମାନ ସର୍ଭେଲାନ୍ସ ପରିସରରେ ରହିଛି, 144 ଧାରା ରହିଛି ଏବଂ ଏହା ସହିତ ନିଜେ ପୋଲିସ କମିଶନର ଯେହେତୁ ଏସବୁକୁ ଯାଞ୍ଚ କରୁଛନ୍ତି, ନିହାତି ଭାବରେ ଆମେ କହିପାରିବା ଏହା ବେଶ ଚ୍ୟାଲେଞ୍ଜିଂ ରହିବ ଏବଂ ଏ ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିକି ରଖିବା ପାଇଁ ବର୍ତ୍ତମାନ ତୟାର ହୋଇଛି କମିଶନରେଟ୍ ପୋଲିସ ଏବଂ ଆଗକୁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ ବୋଲି ନିଜେ ପୋଲିସ କମିଶନର ଯିଏ ରହିଛନ୍ତି ଏସ୍ ଦେବଦତ୍ତ ସିଂ, ସେ ବର୍ତ୍ତମାନ ସୂଚନା ଦେଇଛନ୍ତି।